ସଫ୍ଟୱେୟାର କମ୍ପାନୀ ମାଲିକର ସାତିର ଦିମାଗ। ଆମେ କହୁଛୁ ଆସାଦୁର ଜମାନ କଥା, ଯାହାର ଫଟୋ ବର୍ତ୍ତମାନ ଜାରି କରିଛି କମିଶନରେଟ ପୋଲିସ। ଆପଣଙ୍କୁ ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏ ହେଉଛି ସେଇ ସିମ୍ ବକ୍ସ, ଯେଉଁ ସିମ୍ ବକ୍ସ ପଛରେ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ, ଲକ୍ଷ୍ମୀସାଗର ପୋଲିସ ଗୋଟିଏ ସ୍ପେଶାଲ ଟିମ୍ ଗଠନ କରିବା ପରେ ସ୍ମାର୍ଟ ସିଟି, ସିଲଭର ସିଟି ଏବଂ ତାପରେ ରାଞ୍ଚିରେ ଚଢ଼ଉକୁ ବ୍ୟାପକ କରିଛି। ଆପଣ ଦେଖିପାରୁଥିବେ ଲକ୍ଷ୍ମୀସାଗର PS case number 449/24। ଏଇ କେସ୍ ନମ୍ବର ଅନୁଯାୟୀ ବର୍ତ୍ତମାନ ତିନୋଟି ସହର, ପ୍ରଥମେ ଭୁବନେଶ୍ୱର, ଭୁବନେଶ୍ୱର ପରେ କଟକର ରାଜେନ୍ଦ୍ରନଗର ଏବଂ ତୃତୀୟତଃ ରାଞ୍ଚି, ବିଭିନ୍ନ ଜାଗାରେ ବର୍ତ୍ତମାନ ଚଢ଼ଉ କରାଯାଇଛି। ଏବଂ ଏ ଚଢ଼ଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ କମିଶନରେଟ ପୋଲିସ ହାତରେ ଲାଗିଛି। ଯେତେବେଳେ ଭୁବନେଶ୍ୱର ସିମ୍ ବକ୍ସ ଗୁଡ଼ିକ ଏଗୁଡ଼ିକ, ତାପରେ ଆପଣ ଦେଖିପାରୁଥିବେ କଟକର ମଧ୍ୟ କିଛି ସିମ୍ ବକ୍ସ ଏଠାରେ ରହିଛି। ଯିଏକି ଅଭିଯୁକ୍ତ ଯିଏ ରହିଛି ମହାଦେବ ନଗରର ରାଜୁ ମଣ୍ଡଲକୁ ଯେତେବେଳେ 18 ତାରିଖ ଦିନ ଗିରଫ କରାଯାଇଥିଲା, ତାପରେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ଯେ କିଭଳି ଭାବରେ ଏ ଯେଉଁ ରହସ୍ୟ ରହିଛି ଏ ରହସ୍ୟକୁ ଉନ୍ମୋଚନ କରିବା। ଏବଂ ଏହାରି ଭିତରେ ରହସ୍ୟ ମଧ୍ୟ ଉନ୍ମୋଚନ ହେଇଛି। କାରଣ ବଡ଼ କଥା ହେଉଛି ଯେତେବେଳେ ଆସାଦୁର ଜମାନ ଯିଏକି ମାଷ୍ଟରମାଇଣ୍ଡ ରହିଛି ତାଠୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ରାଜୁ ମଣ୍ଡଲଠୁ, ବା ଯାହା କିଛି ତଥ୍ୟ ବର୍ତ୍ତମାନ ହସ୍ତଗତ ହୋଇଛି, ସେ ତଥ୍ୟ ମୁତାବକ ଯଦି ଦେଖିବେ ତେବେ ଆସାଦୁର ଜମାନ ଯାହାକୁ ବର୍ତ୍ତମାନ ଖୋଜୁଛି ପୋଲିସ, ଖୁବ୍ ଶୀଘ୍ର ସିବିଆଇ ଏବଂ ଇଣ୍ଟରପୋଲର ସହାୟତା ନେଇପାରେ। କାରଣ ଆପଣ ଦେଖିପାରୁଥିବେ ଏଇ ଯେଉଁ ସିମ୍ ବକ୍ସ ଗୁଡ଼ିକ ପାଖାପାଖି 17ଟି ସିମ୍ ବକ୍ସକୁ ଜବତ କରିବା ପରେ ଛାନଭିନକୁ ବ୍ୟାପକ କରାଯାଇଛି। ଏବଂ ଆହୁରି ଗୋଟିଏ କଥା ହେଉଛି ଯେ କିଭଳି ଭାବରେ ଏଇ ଯେଉଁ ପୁରା ର୍ୟାକେଟ୍ ରହିଛି ସେ ର୍ୟାକେଟ୍ର ଖୋଳତାଡ଼ କରାଯିବ ସେ ନେଇ ନିଜେ ପୋଲିସ କମିଶନର ଗୁରୁତ୍ୱାରୋପ କରିଛନ୍ତି। ତା ସହିତ ଅସାଦୁରକୁ କିଭଳି ଭାବରେ ଠାବ କରାଯିବ ଇଣ୍ଟରପୋଲର ସହାୟତା ନିଆଯିବ ବୋଲି କମିଶନର କହିଛନ୍ତି। ଆମେ ଆଲୋଚନା କରିବା। ସାର୍, ଏ ସଫ୍ଟୱେୟାର କମ୍ପାନୀ କରିଥିଲା ଏବଂ ତାର ଏତେ ବଡ଼ ସାତିର ଦିମାଗ ଯେ ବାହାର ଦେଶରେ ରହିକି ସେ କଣ୍ଟ୍ରୋଲ କରୁଥିଲା ରାଞ୍ଚି, ଭୁବନେଶ୍ୱର, କଟକ।
ନିଶ୍ଚିତ ଭାବରେ ଯେଉଁ ଆମର ତଦନ୍ତର ଆଜି ପଞ୍ଚମ ଦିନ, ଯେଉଁଥିରେ ଆମ ରାଜୁ ମଣ୍ଡଳ ରିମାଣ୍ଡ ମଧ୍ୟ ଶେଷ ହେବାକୁ ଯାଉଛି। ତେଣୁ ଇତିମଧ୍ୟରେ ଆମ ଟିମ୍ ରାଞ୍ଚିରୁ ଯାଇକି ସେଠି ରେଡ୍ କରିକି ଫେରିଛନ୍ତି। ରାଞ୍ଚିରୁ ମଧ୍ୟ ଆମର 5ଟା ସିମ୍ ବକ୍ସ ଏବଂ 222ଟା ଆକ୍ଟିଭ୍ ସିମ୍ ମଧ୍ୟ ମିଳିଛି। ଆଉ ଖାସ୍ କରିକି ଯେଉଁଟା ନଜରକୁ ଆସିଛି ସେଟା ହେଉଛି ଭୁବନେଶ୍ୱର ଏବଂ ରାଞ୍ଚିରେ ସେ ଗୋଟେ ସ୍ମାର୍ଟ ସୁଇଚ୍ ଲଗାଇଥିଲା, ସେଥିରେ ଭୋଡ଼ାଫୋନ୍ ସିମ୍ ମଧ୍ୟ ୟୁଜ୍ ହେଇଛି, ଯାହାଦ୍ୱାରା କି ସିଏ ଢାକାରେ ବସିକି ଏଠି ପାୱାର ସପ୍ଲାଇ କଣ୍ଟ୍ରୋଲ କରୁଥିଲା, ଯଦ୍ୱାରା କି ପୁରା ସିଷ୍ଟମକୁ ସିଏ ସଟ୍ଡାଉନ୍ ମଧ୍ୟ କରିଦେଇ ପାରୁଥିଲା ସେଠୁ। ତେଣୁ ଯେହେତୁ ଭୋଡ଼ାଫୋନ୍ ସିମ୍ ୟୁଜ୍ ହେଇଛି, ଭୋଡ଼ାଫୋନ୍ ସିମ୍ର ଡିଟେଲ୍ସ ଆମେ ମଗେଇବୁ, ଯଦ୍ୱାରା କି ଆମର ଆଉ ଟିକେ ତଦନ୍ତରେ ସେଇଟା ଆମକୁ ସାହାଯ୍ୟ କରିବ ଯେ କେଉଁଠୁ ସେଇଟା କଣ୍ଟ୍ରୋଲ ହେଉଥିଲା, କ'ଣ ଏକ୍ଜାକ୍ଟଲି ଆମେ ଜାଣିପାରିବୁ। ପ୍ଲସ୍ ଇତିମଧ୍ୟରେ ଆମକୁ ଆସାଦୁରର ଫଟୋଗ୍ରାଫ ମିଳିଛି, ପ୍ଲସ୍ ସେ ଗୋଟେ ସଫ୍ଟୱେୟାର କମ୍ପାନୀ ଚଲାଉଥିଲା ଢାକାରେ, ସେଇଟା ମଧ୍ୟ ଜାଣିବାକୁ ପାଇଛୁ। ଫଟୋଗ୍ରାଫ ମିଳିଲା ପରେ ଆମେ ସେ ଫଟୋଟାକୁ ଦେଖେଇବୁ ଯେଉଁଠି ସେ ରହୁଥିଲା ଭୁବନେଶ୍ୱରରେ, ଆମର ଯେଉଁ ରେଣ୍ଟେଡ଼ ଆକୋମୋଡେସନ୍ ହେଉ, ହୋଟେଲ ହେଉ, ସେଟାର ଷ୍ଟାଫ୍ ଏବଂ ମାଲିକମାନଙ୍କୁ ଦେଖେଇବୁ, ଯଦ୍ୱାରା କି ସେ ଆଇଡେଣ୍ଟିଫିକେସନ୍ ହେଲେ ସେଇଟା ଆମକୁ ଏଭିଡେନ୍ସରେ ସାହାଯ୍ୟ କରିବ। ଯେହେତୁ ଆମକୁ ଆହୁରି ଅଧିକ ତଦନ୍ତ କରିବାର ଅଛି, ଆମେ ତେଣୁ ତାକୁ ଆଉ 7 ଦିନ ପାଇଁ ଅଧିକ ରିମାଣ୍ଡରେ ଆଣିବାକୁ ଆମେ ମାନ୍ୟବର କୋର୍ଟକୁ ପ୍ରେୟାର କରିବୁ ଏବଂ ତାକୁ ଅଧିକ ରିମାଣ୍ଡରେ ଆଣିକି ଆମେ ଆହୁରି ଅଧିକ ତଦନ୍ତ ଆଗକୁ ବଢ଼େଇବୁ।
ଫ୍ୟାସନ ଟେକ୍ନୋଲୋଜିର ପାଠ ପଢ଼ିଥିଲା।
ଫ୍ୟାସନ୍ ଟେକ୍ନୋଲୋଜି ନୁହଁ, ୟୁନିଭର୍ସିଟି ନାଁ ହେଉଛି ଫ୍ୟାସନ୍ ଆଣ୍ଡ ଟେକ୍ନୋଲୋଜି। ସେ ଏକ୍ଜାକ୍ଟଲି କ'ଣ ପଢ଼ିଥିଲେ ଆମେ ସେଇଟା ଭେରିଫାଇ କରୁଛୁ। ତେଣୁ କିନ୍ତୁ ସଫ୍ଟୱେୟାର କମ୍ପାନୀର ନିଜେ ଫାଉଣ୍ଡର ଏବଂ ଓନର ଥିଲେ।
ସାର୍, ଆବଶ୍ୟକ ସ୍ଥଳେ ସିବିଆଇ ଇଣ୍ଟରପୋଲର ସାହାଯ୍ୟ ନିଏ।
ନିଶ୍ଚିତ ଭାବରେ ଆମର ବର୍ତ୍ତମାନ ନେକ୍ସଟ ଫେଜ୍ କାମ ହେଉଛି ଆମେ ଆସାଦୁର ଜମାନ ବିରୁଦ୍ଧରେ ଯେତେ ପାରୁ ଯେତେ ପ୍ରକାର ପ୍ରମାଣ ସଂଗ୍ରହ କରିବୁ ଏଇ କେସ୍ରେ ଇନଭଲ୍ଭ ହେଇଛନ୍ତି ବୋଲି। ସେଇଟା ପ୍ରମାଣ ସଂଗ୍ରହ କଲା ପରେ ଆମେ ସିବିଆଇ ଥ୍ରୁରେ ଇଣ୍ଟରପୋଲକୁ ଥ୍ରୁରେ ଲେଖିବୁ।
ନିହାତି ଭାବରେ ଯାହା ପୋଲିସ କମିଶନରଙ୍କର କହିବାର କଥା ଥିଲା ଯେ କିଭଳି ଭାବରେ ସେ ଅପରେଟ କରୁଥିଲା ଏବଂ ପୁରା ସିଣ୍ଡିକେଟକୁ କିଭଳି ଭାବରେ ସେ କଣ୍ଟ୍ରୋଲ କରୁଥିଲା। ମୁଁ ଆଉ ଥରେ ପୁଣି ଦେଖାଇବାକୁ ଚାହିଁବି ସେଇ ଦୃଶ୍ୟ। ବଡ଼ କଥା ହେଉଛି ଗୋଟିଏ ସ୍ମାର୍ଟ ସୁଇଚ୍ ଥିଲା, ଯେଉଁ ଆସାଦୁର ରହିଥିଲା ତା ପାଖରେ ଗୋଟିଏ ସ୍ମାର୍ଟ ସୁଇଚ୍ ଥିଲା। ଏବଂ ଏଇ ଯେଉଁ ସିମ୍ ବକ୍ସକୁ ଆପଣ ଦେଖୁଛନ୍ତି, ଏ ସିମ୍ ବକ୍ସ ଯେଉଁ ଯେଉଁ ଜାଗାରୁ ମିଳିଛି ଗୋଟିଏ ଗୋଟିଏ ଜାଗାରେ ସେ ସ୍ମାର୍ଟ ସୁଇଚ୍ ରଖିଥିଲା ବା ଢାକାରେ ରହିବା ବେଳେ ସେ ଗୋଟିଏ ସ୍ମାର୍ଟ ସୁଇଚକୁ ଅପରେଟ କରୁଥିଲା। ସେଇ ସ୍ମାର୍ଟ ସୁଇଚ ଜରିଆରେ ସେ ରାଞ୍ଚି ଏବଂ ଭୁବନେଶ୍ୱର ଏ ଦୁଇଟି ଜାଗାରେ କଣ୍ଟ୍ରୋଲ କରୁଥିଲା। ସେଠାକୁ ସେ ଫିଜିକାଲି ଆସିବାକୁ ପଡ଼ୁନଥିଲା, କିନ୍ତୁ ଏ ଯେଉଁ ସ୍ମାର୍ଟ ସୁଇଚ ଜରିଆରେ ଯେଉଁ ଜାଗା ରହିଛି କଟକ, ସେଠାକୁ ସେ ଫିଜିକାଲି ଆସୁଥିଲା, କିନ୍ତୁ ସେ ଜାଗାରେ ସେ ଯେଉଁ ସ୍ମାର୍ଟ ସୁଇଚ ଜରିଆରେ କଣ୍ଟ୍ରୋଲ କରିପାରୁନଥିଲା। ତେଣୁ ବଡ଼ କଥା ହେଉଛି, ଯାହା ବର୍ତ୍ତମାନ ପୋଲିସ କମିଶନରଙ୍କର କହିବାର କଥା ହେଉଛି ଯେ ଇଏ ପୁରା ସିଣ୍ଡିକେଟର ଖୋଲତାଡ଼ କରିବା ପାଇଁ ଯଦି ଦେଖିବେ, ଆଗାମୀ ଦିନରେ ସିବିଆଇ ଏବଂ ଇଣ୍ଟରପୋଲର ସହାୟତା ନିଆଯିବ। ପୂର୍ବରୁ ଏନ୍ଆଇଏର ମଧ୍ୟ ସହାୟତା ନିଆଯାଇଛି ଏବଂ ଏନ୍ଆଇଏର ସେତିକି ବେଳେ ସହାୟତା ନିଆଯାଏ ଯେତେବେଳେ କୌଣସି ଆତଙ୍କୀ ଲିଙ୍କ ସାମ୍ନାକୁ ଆସେ। କାରଣ ରାଜୁ ମଣ୍ଡଳ ହେଉଛି ଗୋଟିଏ ସ୍ଲିପର ସେଲ୍, ଯିଏକି କେବଳ ଗୋଟିଏ ସର୍ଭିସ ପ୍ରୋଭାଇଡର ହିସାବରେ କାମ କରୁଥିଲା। କିନ୍ତୁ ଏ ସର୍ଭିସ ପ୍ରୋଭାଇଡରର ଲିଙ୍କ ବିଭିନ୍ନ ଥିଲା, କାରଣ କେଉଁଠାରେ ସେ ନିଜକୁ ଲୁଗା ଦୋକାନୀ କହୁଥିଲା, କେଉଁଠାରେ ନିଜକୁ ସିଗ୍ନାଲ କାରବାର କରିବାକୁ କହୁଥିଲା, ଆଉ କେଉଁଠାରେ ଭିନ୍ନ ଭିନ୍ନ ଉପାୟରେ ବା ଭିନ୍ନ ଭିନ୍ନ ଠିକଣାରେ ସେ ରହୁଥିଲା। ତେଣୁ ରାଞ୍ଚି ଘର, ଭୁବନେଶ୍ୱର ଘର, କଟକ ଘର ଯେତେବେଳେ ଛାନଭିନ କରାଯାଇଛି, ବିପୁଳ ପରିମାଣର ପ୍ରି ଆକ୍ଟିଭେଟେଡ୍ ସିମ୍ ମିଳିଛି, ବିପୁଳ ପରିମାଣର ଆକ୍ଟିଭେଟେଡ୍ ସିମ୍ ମିଳିଛି, ଯେଉଁଗୁଡ଼ିକ କି ଆକ୍ଟିଭେଟ୍ କରାଯାଇଛି ପଶ୍ଚିମବଙ୍ଗରୁ। କାରଣ ରାଜୁ ମଣ୍ଡଳର ଘର ହେଉଛି ପଶ୍ଚିମବଙ୍ଗର ଯେଉଁ 24 ପ୍ରଗଣା ଅଞ୍ଚଳ ରହିଛି। ତାକୁ ଯେତେବେଳେ କାବୁ କରାଯାଇଥିଲା, ତାର ଯେତେବେଳେ ଫୋନଟିକୁ ସୁଇଚ୍ ଅଫ୍ କରାଯାଇଥିଲା, ତା ପରିବାର ଲୋକ ମଧ୍ୟ ଆସି ଲକ୍ଷ୍ମୀସାଗର ଥାନାରେ ଏତଲା ଦେଇଥିଲେ ଯେ କିଭଳି ଭାବରେ ତାଙ୍କ ପିଲା କୁଆଡ଼େ ନିଖୋଜ ହେଇଯାଇଛି। କିନ୍ତୁ ପ୍ରକୃତ କଥାରେ ଜଣାପଡ଼ିଥିଲା, ତାଙ୍କ ପିଲାର ଏଇ ଯେଉଁ ପୁରା ଆତଙ୍କୀ ଘଟଣା ରହିଛି, ଏ ଆତଙ୍କୀ ଘଟଣାରେ ତାର ଲିଙ୍କ ଅଛି। କାରଣ ଏ ଘଟଣାରେ କେବଳ ବାଂଲାଦେଶ ନୁହେଁ, ଯଦି ଆପଣ ଦେଖିବେ ଚାଇନାର ଲିଙ୍କ ସାମ୍ନାକୁ ଆସିଛି, ଏ ଘଟଣାରେ ପାକିସ୍ତାନର ଲିଙ୍କ ସାମ୍ନାକୁ ଆସିଛି। ତେଣୁ ଏମାନଙ୍କର ଯେତେବେଳେ ଲିଙ୍କ ସାମ୍ନାକୁ ଆସିଛି, ସେ ଘଟଣାରେ ଇଣ୍ଟରପୋଲ ଏବଂ ସିବିଆଇର ବର୍ତ୍ତମାନ ସାହାଯ୍ୟ ନିଆଯାଇପାରେ। ବଡ଼ କଥା ହେଉଛି, ଆଜି ଯେତେବେଳେ ରାଜୁ ମଣ୍ଡଳର 5 ଦିନ ରିମାଣ୍ଡ ଅବଧି ଶେଷ ହେଉଛି, ଠିକ୍ ସେତିକି ବେଳେ ଆଉ 7 ଦିନ ରିମାଣ୍ଡରେ ଆଣିବା ପାଇଁ ପ୍ରେୟାର କରାଯାଉଛି ଯେ ଏଇ ଯେଉଁ ଆତଙ୍କୀ ଲିଙ୍କ ରହିଛି, ତାର ଯେଉଁ ଅଣ୍ଡରୱାର୍ଲ୍ଡ ଲିଙ୍କ କଥା ପଦାକୁ ଆସୁଛି, ସେ ନେଇକି ଅଧିକ ସୂଚନା ପାଇପାରେ କମିଶନରେଟ ପୋଲିସ। କାରଣ କମିଶନରେଟ ପୋଲିସର ଏ ଘଟଣାକୁ ଗୋଟିଏ ବଡ଼ ସଫଳତା ଭାବରେ ଆମେ ନେଇପାରିବା। କାରଣ ଯେତେବେଳେ ଜଣେ ସର୍ଭିସ ପ୍ରୋଭାଇଡର ଭାବରେ କାମ କରୁଛି, ସର୍ଭିସ ପ୍ରୋଭାଇଡର ଭାବରେ ବିଭିନ୍ନ ଜାଗାରେ ନିଜର ନେଟୱାର୍କ ଚଳାଉଥିଲା, ଏ ପୁରା ଘଟଣାକ୍ରମ ପଛପଟେ ଥିଲା ଆତଙ୍କୀ ବା ଅଣ୍ଡରୱାର୍ଲ୍ଡ ଲିଙ୍କ। ତେଣୁ ଏ ଘଟଣାର ଖୁଲାସା କରିବା ପାଇଁ ଖୁବ୍ ଶୀଘ୍ର ଆଉ ଥରେ ରିମାଣ୍ଡରେ ଆଣିକି ଅଧିକ ରାଜୁ ମଣ୍ଡଳକୁ ପଚରାଉଚରା କରିବ ଏବଂ ଯେଉଁ ମାଷ୍ଟର ମାଇଣ୍ଡ ରହିଛି ଆସାଦୁର ଜମାନ, ତାକୁ ଧରିବା ପାଇଁ ସିବିଆଇ ଓ ଇଣ୍ଟରପୋଲର ସହାୟତା ନେବ କମିଶନରେଟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।